ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର MCQ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟ ହିଷ୍ଟ୍ରି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ବଛା ବଛା କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ଆସିବାର ସମ୍ଭାବନା 100% ଅଟେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଅପସନ୍ ଦେଖ ଅଛି, ଋକ୍ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ, ମଧ୍ୟ ବୈଦିକ ଯୁଗରେ, ସାମ ବୈଦିକ ଯୁଗରେ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା ପିଲାମାନେ? ପରବର୍ତ୍ତୀ ବୈଦିକ ଯୁଗରେ। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଅପସନ୍ ଦେଖ ଅଛି, ଋକ୍ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ, ମଧ୍ୟ ବୈଦିକ ଯୁଗରେ, ସାମ ବୈଦିକ ଯୁଗରେ। କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? କେଉଁ ଯୁଗରେ ପିଲାମାନେ? ଋକ୍ ବୈଦିକ ଯୁଗରେ। କେଉଁ ଯୁଗରେ? ଋକ୍ ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଅପସନ୍ ଦେଖ ଅଛି, ପରବର୍ତ୍ତୀ ବୈଦିକ ଯୁଗରେ, ଆଦି ବୈଦିକ ଯୁଗରେ, ମଧ୍ୟ ବୈଦିକ ଯୁଗରେ, ସାମ ବୈଦିକ ଯୁଗରେ। କେଉଁ ଯୁଗରେ ପିଲାମାନେ? ପରବର୍ତ୍ତୀ ବୈଦିକ ଯୁଗରେ। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ଅପସନ୍ ଦେଖ ଅଛି, ଆଦି ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ, ମଧ୍ୟ ବୈଦିକ ଯୁଗରେ, ଅଥର୍ବ ବୈଦିକ ଯୁଗରେ। କେଉଁ ଯୁଗରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? ଅପସନ୍ ଦେଖ ଅଛି, ବିଶ, ଜନ, ନଗର, ରାଜ୍ୟ। କ'ଣ ଗଠିତ ହୋଇଥିଲା? ବିଶ। କେତେ ଗୁଡ଼ିଏ ଗ୍ରାମକୁ ନେଇକି ବିଶ ଗଠିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଅପସନ୍ ଦେଖ ଅଛି, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? କେଉଁ ବେଦରେ ପିଲାମାନେ? ଯଜୁର୍ବେଦରେ। କେଉଁ ବେଦରେ? ଯଜୁର୍ବେଦରେ। ଠିକ୍ ଅଛି, ଯଜୁର୍ବେଦରେ। ନେକ୍ସଟ କ୍ୱେଶ୍ଚନ୍, ସ୍ମୃତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? ଅପସନ୍ ଦେଖ ଅଛି, ଋଗ୍ବେଦରେ, ଋଗ୍ବେଦ ସଂହିତାରେ, ଯଜୁର୍ବେଦ ସଂହିତାରେ, ସାମବେଦ ସଂହିତାରେ, ଅଥର୍ବବେଦ ସଂହିତାରେ। ସ୍ମୃତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? କେଉଁଥିରେ ଦେଖାଯାଏ ପିଲାମାନେ? ସାମବେଦ ସଂହିତାରେ। କେଉଁ ବେଦ ସଂହିତାରେ? ସାମବେଦ ସଂହିତାରେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ସମ୍ବଳିତ? ଅପସନ୍ ଦେଖ ଅଛି, ଋଗ୍ବେଦ ସଂହିତାରେ, ଯଜୁର୍ବେଦ ସଂହିତାରେ, ସାମବେଦ ସଂହିତାରେ, ଅଥର୍ବବେଦ ସଂହିତାରେ। ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ସମ୍ବଳିତ? କେଉଁଥିରେ ପିଲାମାନେ? ଋଗ୍ବେଦ ସଂହିତାରେ। କେଉଁଥିରେ? ଋଗ୍ବେଦ ସଂହିତାରେ। ନେକ୍ସଟ କ୍ୱେଶ୍ଚନ୍, ରାଜା ପ୍ରଜାଙ୍କଠାରୁ ଆଦାୟ କରୁଥିବା କରର ନାମ କ'ଣ? ଅପସନ୍ ଦେଖ ଅଛି, ବଳି, ମୁଦ୍ରା, ଭାଗ, କର। ରାଜା ପ୍ରଜାଙ୍କଠାରୁ କେଉଁ କର ସେ ଆଦାୟ କରୁଥିଲେ? କେଉଁ କର ପିଲାମାନେ? ବଳି କର। କେଉଁ କର? ବଳି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ସଂସଦ, ସଭା ଓ ସମିତି ମଧ୍ୟରୁ କେଉଁଟିର ଭୂମିକା ଥିଲା ଅଧିକ ବ୍ୟାପକ ଓ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଖ ଅଛି, ସମିତି, ସଭା ଓ ସମିତି, ସଭା, କୌଣସିଟି ନୁହେଁ। କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ହୋଇଯିବ ସମିତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହେଉଥିଲେ? ଅପସନ୍ ଦେଖ ଅଛି, ବିଷ୍ଣୁ, ଇନ୍ଦ୍ର, ଅଗ୍ନି, ଶିବ। କେଉଁ ଦେବତା ପିଲାମାନେ? ବିଷ୍ଣୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଅପସନ୍ ଦେଖ ଅଛି, ସୂର୍ଯ୍ୟ, ଅଗ୍ନି, ଇନ୍ଦ୍ର, ଶିବ। କେଉଁ ଦେବତା ପିଲାମାନେ? ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ ଋକ୍ ବୈଦିକ ଯୁଗରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଯାଏ?
ଓଜନର ଏକ ପରିମାପକ, ଏକ ପ୍ରକାର କର, ରାଜାଙ୍କର ଏକ ଉପାଧି, ରାଜାଙ୍କର ପ୍ରଦତ୍ତ ଦଣ୍ଡ। ବଳି କହିଲେ କ'ଣ ପିଲାମାନେ? ଏକ ପ୍ରକାର କର। କ'ଣ? ଏକ ପ୍ରକାର କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଅପସନ୍ ଦେଖ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ। ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଏକ ଗ୍ରନ୍ଥ? କେଉଁ ଧର୍ମ ପିଲାମାନେ? ବୌଦ୍ଧ ଧର୍ମ। କେଉଁ ଧର୍ମ? ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଅପସନ୍ ଦେଖ ଅଛି ବିଦ, ଶ୍ରୁତି, ଉପନିଷଦ, ବ୍ୟାଖ୍ୟା। ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବିଦ ଶବ୍ଦରୁ ଆସିଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ଅପସନ୍ ଦେଖ ଅଛି ରାଜା, ସମ୍ରାଟ, ମନ୍ତ୍ରୀ, ପ୍ରଜାମାନେ। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜାମାନେ। କିଏ ଥିଲେ? ରାଜା। ଠିକ୍ ଅଛି। ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କେଉଁ ବେଦ ପିଲାମାନେ? ଋଗ୍ବେଦ। କେଉଁ ବେଦ? ଋଗ୍ବେଦ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଦେଖ ଅଛି କୁଳପତି, ମୁଖ୍ୟପତି, ଜ୍ୟେଷ୍ଠ, ଗୃହପିତା। ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପତି କୁହାଯାଉଥିଲା। କ'ଣ ପିଲାମାନେ? କୁଳପତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା? ଅପସନ୍ ଦେଖ ଅଛି ଋଗ ବୈଦିକ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ, ମଧ୍ୟ ବୈଦିକ ଯୁଗରେ, ସାମ ବୈଦିକ ଯୁଗରେ। କେଉଁ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା ପିଲାମାନେ? ପରବର୍ତ୍ତୀ ବୈଦିକ ଯୁଗରେ। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ଠିକ୍ ଅଛି। ପରବର୍ତ୍ତୀ ବୈଦିକ ଯୁଗରେ ଜାତିପ୍ରଥା ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଅପସନ୍ ଦେଖ ଅଛି ପିଲାମାନେ, ମାତୃଶକ୍ତି, ସୂର୍ଯ୍ୟ ଓ ଅଗ୍ନି, ପଶୁପତି, ପ୍ରକୃତି। କାହାର ଉପାସକ ଥିଲେ? ବୈଦିକ ଯୁଗରେ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ପ୍ରକୃତିର ଉପାସକ ଥିଲେ। କାହାର? ପ୍ରକୃତିର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ ଅଛି? ଅପସନ୍ ଦେଖ ଅଛି ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ ଅଛି ପିଲାମାନେ? ଅଥର୍ବ ବେଦରେ। କେଉଁ ବେଦରେ? ଅଥର୍ବ ବେଦରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି କ'ଣ? ଅପସନ୍ ଅଛି ପରିଷଦ, ଦରବାର, ସଂସ୍ଥା, ସମିତି। କ'ଣ ହେବ ଆନ୍ସର୍? ସମିତି। ସମିତି। ଠିକ୍ ଅଛି। ଜନପ୍ରିୟ ରାଜନୈତିକ ସଂଗଠନ ହେଉଛି ସମିତି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ। ଏହାକୁ କ'ଣ କୁହାଯାଏ? ଅପସନ୍ ଦେଖ ଅଛି ଟଙ୍କା, ବଟକରା, ମୁଦ୍ରା, ନିଷ୍କ। କ'ଣ କୁହାଯାଏ ପିଲାମାନେ? ନିଷ୍କ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜନ କାହାକୁ କୁହାଯାଏ? ପରିବାରର ସମଷ୍ଟିକୁ, ବୈଦିକ ଯୁଗକୁ, ଗ୍ରାମର ସମଷ୍ଟିକୁ, ବିଶର ସମଷ୍ଟିକୁ। କାହାକୁ କୁହାଯାଏ ଜନ? ବିଶର ସମଷ୍ଟିକୁ ଜନ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ଅପସନ୍ ଦେଖ ଅଛି ସଭା, ସଂସ୍ଥା, ପରିଷଦ, ଦରବାର। କ'ଣ ପିଲାମାନେ? ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? ସଭା। କ'ଣ? ସଭା। ଠିକ୍ ଅଛି ପିଲାମାନେ, ଆଲୋଚନାଟି କେମିତି ଲାଗିଲା କମେଣ୍ଟ କରିବ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ ପିଲାମାନେ। ଠିକ୍ ଅଛି। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।